ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛୁ। କାଳିଆ ଠାକୁରଙ୍କୁ ଦେଖିବାକୁ ସିନା ପୁରୀ ଯାଇପାରୁନୁ, କିନ୍ତୁ ସେ ତ ସବୁଠି ଅଛନ୍ତି। ତାଙ୍କୁ ଦେଖିବା ପାଇଁ ମନରେ ଟିକେ ବାସ୍ ଭକ୍ତି ଦରକାର। ତୁମେ ତାଙ୍କୁ ଟିକେ ମନେ ପକାଅ, ଦେଖିବ ସେ ତୁମକୁ ତାଙ୍କ ପାଖକୁ ଟାଣି ନେଇଯିବେ, ଠିକ୍ ସେହିପରି ଯେମିତି ମୋତେ ନେଇଯାଆନ୍ତି। ତେଣୁ ମନରେ ଆସିଲା, ଦିଲ୍ଲୀର ହଜଖାସରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ଟିକେ ତାଙ୍କୁ ଦର୍ଶନ କରିବି। ଆଉ ସକାଳୁ ବାହାରି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ନୋଏଡ଼ାରୁ ମେଟ୍ରୋରେ ପହଞ୍ଚିଗଲୁ ହଜଖାସକୁ। ସେଠାରେ ଅଟୋ ନେଲୁ ଆଉ ଶେଷରେ ପହଞ୍ଚିଲୁ ତାଙ୍କ ଦ୍ୱାର ପାଖରେ। ସେଠାରେ ପହଞ୍ଚି ପ୍ରଥମେ ମନ୍ଦିର କାଉଣ୍ଟରରେ ପ୍ରସାଦ ସେବନ ପାଇଁ ଟିକେଟ୍ କାଟିଲୁ। ଏହାପରେ ପୂଜା ସାମଗ୍ରୀ ନେଇ ଚାଲିଲୁ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସବୁ ଦେବାଦେବୀଙ୍କୁ ପ୍ରଣାମ କରି ମୋ ପ୍ରଭୁଙ୍କୁ ଦର୍ଶନ କଲୁ। ଆଖିରେ ଆଖି ମିଶାଇ ଅନେକ କିଛି କଥା କହିଗଲି। ଜଗାରେ, ସଂସାର ଭିତରେ ମୋତେ ବାନ୍ଧିଦେଲୁ, ଏବେ ମୋ ସଂସାରକୁ ଘଣ୍ଟ ଘୋଡ଼ାଇ ରଖିବୁ। ଆମେ ପହଞ୍ଚିଲା ବେଳକୁ ପ୍ରସାଦ ଲାଗିସାରିଥାଏ। ପ୍ରସାଦ ପାଇ ଖୁସି ମନରେ ମନ୍ଦିର ପରିକ୍ରମା କଲି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲି। ତାପରେ ଆମେ ମନ୍ଦିରକୁ ଲାଗିଥିବା ପ୍ରସାଦ ସେବନ ଗୃହରେ ପହଞ୍ଚିଲୁ। ଏଠି ପ୍ରସାଦରେ ବହୁତ ଶାନ୍ତି ମିଳେ। ଯେତେବେଳେ ବି ଏଠାକୁ ଆସୁ, ମଧ୍ୟାହ୍ନରେ ପ୍ରସାଦ ପାଇକି ଯାଉ। ତେବେ ଏଠି ଆମ ଓଡ଼ିଆଙ୍କୁ ବହୁତ ଦେଖିବାକୁ ମିଳେ। ସବୁ ଓଡ଼ିଆ ଏକାଠି ହୋଇ ପ୍ରସାଦ ସେବନ କରନ୍ତି। ଏହା ମୋତେ ବହୁତ ଭଲ ଲାଗେ। ଏଠାକାର ପରିବେଶ ବହୁତ ସୁନ୍ଦର ଲାଗିବ।
ଏହାପରେ ଆମର ନଜର ପଡ଼ିଲା ଜଣେ ଓଡ଼ିଆ ପରିବା ଦୋକାନୀଙ୍କ ଉପରେ। ସେଠି ଓଡ଼ିଶାରେ ମିଳୁଥିବା ବିଭିନ୍ନ ପରିବା ଆମେ ଦେଖିଲୁ। ବହୁତ ଦିନ ହେଲା ମଞ୍ଜା ଖାଇନଥିଲୁ। ସେଠାରୁ ଆମେ ମଞ୍ଜା ଆଉ କଇଥ ନେଇକି ଆସିଲୁ। ଏହା ସହିତ ମନ୍ଦିର ଷ୍ଟୋରରୁ ରସଗୋଲା ଆଉ ଛେନାପୋଡ଼ ବି ଆଣିଲୁ। ତା ସହିତ ଆମ ଓଡ଼ିଶାର ବରା, ଆଳୁଚପ ଆଉ ସିଙ୍ଗଡ଼ା ବି କିଣିକି ଆଣିଲୁ।
ଏଥରକ ତ ମୁଁ ପୁରା ଭିଡ଼ିଓ ବନେଇ ପାରିଲିନି, ଆଉ ଥରେ ଗଲେ ନିଶ୍ଚିନ୍ତ ଆପଣଙ୍କୁ ଦେଖାଇବି। ତେବେ ଆମକୁ କେଉଁଠାରୁ ଆପଣ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ଏହା ସହିତ ଲେଖନ୍ତୁ ଜୟ ଜଗନ୍ନାଥ। ଦିଲ୍ଲୀରୁ କେଉଁ ସବୁ କଣ୍ଟେଣ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ଆପଣଙ୍କୁ ଏସବୁ ଦେଖାଇବା ପାଇଁ।